Welcome back to my channel and good evening all of you. So actually ବହୁତ ଦିନ ପରେ, I mean, I think ବହୁତ ଦିନ ପରେ ଆପଣମାନେ ବି ଦେଖିନାହାନ୍ତି ଫ୍ୟାମିଲି ବ୍ଲଗ୍। ସୋ ବୋଉ ଆକ୍ଚୁଆଲି କ'ଣ କହିଲା ନା, ବୋଉ ଆକ୍ଚୁଆଲି ଭାଉଜ ସେମିତି କିଛି ପ୍ଲାନ୍ କରିନଥିଲେ। ତ ମୁଁ ପ୍ଲାନ୍ କରିଥିଲି ଏଇଆ ଯେ, ତ ମୋର ବହୁତ ଇଚ୍ଛା ହେଲା ଯେ ଫ୍ୟାମିଲି ସହିତ ବୁଲିବା ପାଇଁ, କାହିଁକିନା ମୁଁ 4-5 ଦିନ ବହୁତ ଟିକେ ସ୍ୟାଡ଼୍ ଥିଲି। ତ ସେଇଥିପାଇଁ ଆଜି ବହୁତ ଦିନ ପରେ ମୋ ବୋଉ ଆଣ୍ଡ ଭାଉଜଙ୍କୁ ନେଇକି ଆସିଲି ନରାଜ। ଆଣ୍ଡ ଦେଖିଲେ ବିଶ୍ୱାସ କରନ୍ତୁ, ଯେଉଁ ଆପଣମାନଙ୍କୁ କହୁଥିଲି, ମାନେ ଏତେ ପାଣି ନରାଜରେ, ବହୁତ ହି ପାଣି, ଯାହାକି ଲୋକମାନେ ବହୁତ ପ୍ରୋବ୍ଲେମ୍ରେ ବି ଫେସ୍ କରୁଥିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ, କେଉଁଠି କ'ଣ କେମିତି ହେଉଛି। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଚାଲନ୍ତୁ। ଯିବୁନୁ ହେଲା ଗୋ ଗୋ। ସୋ ଗୋଟେ ଗାଡ଼ିରେ ଆମେ ସମସ୍ତେ ବାହାରିଥିଲୁ, ଗୁଗୁ ବାହାରିଥିଲା, କିନ୍ତୁ ଗୁଗୁ ଟିକେ ପ୍ରୋବ୍ଲେମ୍ ହେବ ଯିବା ପାଇଁ, ତ ସେଇଥିପାଇଁ ଗୁଗୁ ନେଲୁନି। ଗୁଗୁ ବହୁତ ମନ ଦୁଃଖ କରିଛି। ଏପଟେ ସାଇଡ଼୍ ବହୁତ ହି, ଏପଟେ ସାଇଡ଼୍ରେ ପାଣି। କୋଉଟା ପାଣି ବା ଯାଉଛି? ଏଇଟା କିଛି ନଥିଲା, ଦେଖୁନ, ବହୁତ ଭୟଙ୍କର। ସୋ ବର୍ତ୍ତମାନ ଏବେ ଦେଖିପାରୁଥିବେ ଆପଣମାନେ, ଏତେ ପାଣି ଯେ କଟକରେ, ବାପରେ ବାପ। ଏପଟେ ହେଇଗଲା ଫଟୋ। ଦେଖି ସେପଟେ କେତେ ପାଣି ଆସୁଛି ପ୍ରବଳ। ଦେଖ ଲହଡ଼ି ସେଠି କେମିତି ଭାଙ୍ଗୁଛି। ଏଇଟା କ'ଣ କୁହନ୍ତି, ଗଣ୍ଡ ନା କ'ଣ କୁହନ୍ତିନି କ'ଣ ସେଟା? ଗୋଟେ ଆଉ ଗୋଟେ ଦେଖ, ସେଇଠି କେତେ ପାଣି ପୁରା ବାହାରୁଛି। ହେଇ ଦେଖ, ସେଇ ସାଇଡ଼୍ରେ ଏମିତି ପାଣି ଆସୁଛି। ଯେତେବେଳେ ଅଲଗା ଶୁଖିଲା ଟାଇମ୍ରେ ଯେଉଁ ଦେଖିବୁ, ସେ ଇଏ ଥିଲା, ମାନେ ଲମ୍ବା ଯେଉଁ ନାଇଁ ପଥର ଅଛି, ତା ଭିତରୁ ସେପଟକୁ ଯିବା ପାଇଁ। ବଟ୍ ଏବେ ପାଣି ଫୁଲ୍ ହେଇଯାଇଛି ନା ସେ। ନା ଦେଖ, ସେପଟେ ପାଣି ଏଠି ଧର, ସେପଟେ ଯିବା ଦେଖିବାକୁ। ତୁ ଦେଖତେ ନା। ଏପଟେ ଦେଖ, ଓ ବାପରେ ବାପ, କିଛି ପାଣି ନାହିଁ। ପାଣି ମାନେ କେମିତି ଭୟଙ୍କର ପାଣି ଏଠି, ପ୍ରବଳ ପାଣି। ଆଉ ଯଦି ପାଣି ଗଲା, ଖସିଗଲା, ମାନେ ମୁଣ୍ଡ ଫାଟିଯିବ, ଏତେ ଭୟଙ୍କର। 34 ଡିଗ୍ରୀରେ ଅଛି, 34 ଟିକେ ଟିକେ ପହଞ୍ଚିନି, ପହଞ୍ଚିବ। ସୋ ଏପଟେ ବହୁତ ହି ପାଣି, I mean limit cross କହିହେବନି। ଆପଣମାନେ ଥରେ ନଜର ଚେକ୍ କରନ୍ତୁ, ଜାଣିପାରିବେ। ସୋ ବହୁତ ଏପଟେ ପାଣି ଲାଗୁଥିଲା, କିନ୍ତୁ ଏଇଟା ବହୁତ ସଫା ଥିଲା। ସେଇଟା ଅଫିସଟା। ୟେସ୍, ନା ଲୋକ କାହିଁ ରହିବେ? ଲୋକ ରହିବେନି ବିଲକୁଲ ବି। ତ ସେଇଥିପାଇଁ ରିଲ୍ हो गया तुम्हारा, चल।
ଚାଲ, ଆଉ ଟିକେ ହବ।
ନା, ଆଉ ମୁଁ ରିଲ୍ କରିବା ପାଇଁ କହିଲି, ସେ ଏପଟେ ସେପଟେ ହେଇକି, ଏପଟେ ସେପଟେ ହେଇକି ଇଏ ହେଇଗଲା, ସେ ସେପଟେ ଗଲାଣି। ବଟ୍ ରିଲ୍ ବିଷୟରେ ସେ ଜଣାଶୁଣା ହେଇଗଲାଣି। ନାଇଁ, ସେତିକି ତ ସେ ରେଡ଼ି ଆଉ ଥରେ ନେବ ଟେକ୍। ତ ଚାଲନ୍ତୁ, ଏଇଟା ହେଉଛି ନରାଜ। ଦେଖିଲେ କେତେ ପାଣି, ଦେଖ କେତେ ପାଣି, ବହୁତ ଭୟଙ୍କର ପାଣି। ଦେଖିଲି, ଭୟଙ୍କର ପାଣି ଏଇଠି। ଲୋକଟା କାହିଁ ଡଙ୍ଗାରେ ଯାଇଛି? କାଇଁ? ଓ, ବନ୍ଧା ହେଇଛି ନା?
ପଳେଇବ ନା ଡଙ୍ଗା।
ଓହୋ, ଆଚ୍ଛା। ସେ କେମିତି ବାହାରିବ? କେମିତି ବାହାରିବ? ତାকে ଘୋଷାଡ଼ିବ ନା କ'ଣ? ଆଉ ଓହୋ, ଲାଷ୍ଟ ଯୋଉ ଲାଗିବେ, ଇଏ ଲାଷ୍ଟ ଯାଇକି ଲାଗିବ ନା? କେବଳ ପାଣି ଦେଖିବାକୁ ଗଲେ, ବଟ୍ ପାଣି ମଝିରେ ଲୋକ ଅଛନ୍ତି, ପାଣି ମଝିରେ ମଝିରେ ସେପଟେ ସାଇଡ଼୍ରେ ବହୁତ ହି ପାଣି, ଭୟଙ୍କର ପାଣି। ସେ ଲୋକଟା ହେଲେ କେମିତି ବାହାରିବ?
ସେପଟେ ବାହାରିବ।
ହଁ, ଏଇ ଯେଉଁ ସାଇଡ଼୍ରେ ଯେଉଁ ନାହାନ୍ତି, ଯେଉଁ ଡଙ୍ଗା ଧରୁନାହାନ୍ତି, ସେ ଆସିବେ କେମିତି ବାହାରକୁ? ମାନେ ଏଇ ଦଉଡ଼ି ଲାଗିଛି, ଏଇ ଯେଉଁ ଦଉଡ଼ି ଲାଗିଛି, ଏଇ ଦଉଡ଼ି ସହ ପଳେଇ ଆସିବେ। ଆଚ୍ଛା, ଏଇ ଦଉଡ଼ି ସହ ଲାଗି। ତାହେଲେ ତଳକୁ ଯିବା। ସମୁଦ୍ର ଭଳିଆ ଫିଲ୍ ହେଉଛି ବା ସାଇଡ଼୍ରେ। ସେଇ ପର୍ଯ୍ୟନ୍ତ ପଳେଇଥିଲୁ। ହଁ, ଏଇ ପର୍ଯ୍ୟନ୍ତ ପାଣି ବୁଡ଼ି ଯାଇଛି। ଆମେ ପ୍ରାୟ ସେଇ ପର୍ଯ୍ୟନ୍ତ ବି ପଳେଇଥିଲୁ। ଏଇ ଡଙ୍ଗା କୋଉଟା? ହଁ, କାଇଁ? କୋଉଟା? କାଇଁ? ଏ ହଁ, ବାପରେ, ସାପ! ଛୋଟିଆ ସାପଟା ହେଇଗଲା ଇଆଡ଼େ। ଏ କେମିତି ଗଲା ସାପଟା? ଏ ସାପ ନା ବମ୍ବି ନା କ'ଣ? ଏ କ'ଣ ଗଲା ସାପଟା? ନାଇଁ, ଜିଆ ଭଳିଆ ଲାଗୁଛି। ତ ଏପଟେ ପ୍ରବଳ ପାଣି ହେଇଯାଇଛି, ଯେଉଁଟାକି ତଳେ ନରାଜ ପୋଲ ସାଇଡ଼୍ରେ ଡଙ୍ଗା ବି ପ୍ରବଳ ଏଇଠି ଅଛି, କିନ୍ତୁ କ'ଣ ହବ, ସବୁ କିଛି ବୁଡ଼ି ଯାଇଛି ଆଣ୍ଡ ବହୁତ ତଳକୁ ନେଇଯାଇଛି। ଏଥିପାଇଁ ଦେଖୁଛି ମାଛ ବି ପ୍ରବଳ ବାହାରକୁ ମାଡ଼ ହେଇଯାଇଛି, ତେଣୁକରି ପ୍ରବଳ ଜଣାପଡ଼ୁଛି। ସେ ଯେଉଁ ଗାତରୁ ମାଛ ବୋଧେ ଇଆଡ଼େ ଆସିବ ନା, ସେଥିପାଇଁ ପାଣି ଶୁଖା ହେଇଯାଇଛି। ବଢ଼ିଆ ଆଇଡ଼ିଆ। ଆଉ କ'ଣ ସବୁ ଏପଟେ ସବୁ ଦେଖିଲେ ସବୁ ଜଲ୍ଦି ଜଲ୍ଦି ପାଣିରେ ପଳେଇ ଆସିବେ ମାଛ ଗୁଡ଼ା। ଏଠି ପ୍ରବଳ ମାଛ ଥିବ I think. ଡଙ୍ଗା କେମିତି ସମୁଦ୍ର ଭଳିଆ ପାଣି ଯାଉଛି ଦେଖିଲୁ, ଓଦା ହେଇଯିବ ମୋ ଗୋଡ଼ ହାତ ସବୁ। ଦେଖିଲୁ, ବେଶୀ ଦୂରକୁ ଯାଆନି, ଖସିଯିବୁ। ବାଲି ଆସିଗଲା କେତେ ସୁନ୍ଦର, ବହୁତ ହି ବାପରେ, ଯେମିତି ଲାଗୁଛି ପୁରୀର ପାଣି ଯେମିତି ସେମିତି ଫିଲ୍ ହେଉଛି। ଆଉ ଡଙ୍ଗାକୁ ଯାଇ ହେବନି, ଡଙ୍ଗାରେ ପାଣି ପ୍ରବଳ। ଡଙ୍ଗାରେ ବସ, ଡଙ୍ଗା ଟିକେ ଟ୍ରାଏ କରିଦେଉଛି ବସିବା ପାଇଁ, କାହିଁକିନା ଆବେ ଭଲ ଲାଗିବ, ବିଶ୍ୱାସ କର।
କେତେ ପାଣି ସେଠି ହବ?
କ'ଣ ପାଣି ଦେଖୁନ, ଟିକେ ନାକୁ ଅଛି।
ତୁ କଣ ଜଗା ମୋ କଥା ମାନିବୁ?
ହଉ ଛାଡ଼େ, ଦେଖିଲୁ କେତେ ପାଣି। ଚାଲ ଚାଲ ଯିବା, ଆସ ଜଲ୍ଦି। ଆମ ସହିତ ଫଟୋ ଉଠେଇବୁ? ତୁ ମୋ କ୍ୟାମେରାରେ ଆସିଗଲୁ। ଓକେ, ହାପି। ସେ ମୋତେ ବଡ଼ ମୁଁ ଫଟୋ ଉଠେଇବା ଟାଇମ୍ରେ ଏମିତି ପଛ ବାଡ଼ଉଛି, କହୁଛି ଫଟୋ ଉଠେଇବି। ହେଇଗଲା ଫଟୋ? ହଁ, ହଇ ହେଇଗଲା। Are you happy? ଚଲୋ, ହୁଁ, ଟାଟା, ବାଏ ବାଏ। ନରାଜର ଏ ସବୁଠାରୁ ବେଷ୍ଟ ଚା ଯୋଉଠି ମିଳେ କଟକରେ। ଟେଷ୍ଟ ଭଲ ଅଛି ନା? ପୁରା ଇଏ ଚା ସ୍ପେଶାଲ ଚା, 10 ଟଙ୍କା ଗୋଟେ। ତୋ ବ୍ରେଡ୍ ଚପ୍ ଫେଭରେଟ୍, ଭଲ ଲାଗୁନି ଟେଷ୍ଟ? ଖାଇବୁ? ଖାଇବୁନୁ? ତାପରେ ୟା ରିଆକ୍ସନ୍ ଦେଖ, ତାକୁ ନିଆ ହେଲାନି। ଏ ଦେଖ ଆଇଲା ବୋଉ ଡାକ୍ତର ଟିକେ, ସେ ପଳେଇ ଆସିବ। ବୋଉ ଡାକ୍ତର, ସେ ପଳେଇ ଆସିବ। ଲକ୍ଷ୍ମୀ, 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 ଏ ଦେଖ କିଏ ଆଇଛନ୍ତି। ଏଇ ଦେଖ, ଆରମ୍ଭ ହେଇଗଲା। ଓହୋ, ତାକୁ ନିଆ ହେଲାନି ତ ସେଥିପାଇଁ। ଓହୋ, ସେଠି ଥାଉ, ସେଠି ଯାଉ, ସେଠି ଥାଉ। ଗୁଗୁ ଖାଉଛି ଲେସ୍। ଗୁଗୁ ଲୁଚି ଲୁଚି ଲେସ୍ ଖାଉଛି। କ'ଣ? ଏଇ ଦେ ଲେସ୍ ଦେ ଟିକେ। ହଉ ହଉନି ଦେ। ହଉ ହଉ, ଖା ଖା। ଲୁଚେଇ ଲୁଚେଇ ଲେସ୍ ଖାଉଛୁ ନା? ହଁ, ଦେଖ, ଲୁଚେଇ ଲୁଚେଇ ଲେସ୍ ଖାଉଛି, ଲେସ୍ ଖାଉଛି ଲୁଚେଇ। ଆଳୁ ପଟାଟୋ, ଆଳୁ ପଟାଟୋ ଦେଖ। ଦେ ମାମା, ଦବୁନୁ? ଦେ ମୋ କଣ୍ଢେଇଟା ପୁରା। ହଁ, ନ ଦେ, ଦେ ମୋ ଛୁଆଟା ପୁରା ଦେ। ହଉ ଖା ଖା ଖା, ହଉ ଖା ଖା। ଖାଇଦେଲୁ? ଦବୁନୁ ମତେ? ଦେ, ନ ଦେ। ସୋ ଗାଇସ୍, ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ ଗୁଗୁର କେତେ ରାଗ, କାହିଁକିନା ଗୁଗୁକୁ ନେଇ ହେଲାନି, କାହିଁକିନା ବହୁତ କିଛି ହଇରାଣ ହେଇଥାନ୍ତୁ, ଯାହାକି ମୁଁ ଦୁଇ ଜଣଙ୍କୁ ବସେଇଥିଲି ଆଣ୍ଡ ଗୁଗୁ ଭିତରେ ବସେଇଥିଲି, ମୁଁ ବି ହଇରାଣ ହେଇଥାନ୍ତି ଆଣ୍ଡ ସିଟ୍ ବି ଜଷ୍ଟ କମ୍ ଥିଲା, ତ ବସେଇ ହେଲାନି। ତ ମୁଁ ବହୁତ ପେନ୍ରେ ମୋ ମାଆକୁ ଆଣ୍ଡ ଭାଉଜକୁ ନେଇ ବୁଲାବୁଲି କରି ସବୁ ଜାଗାକୁ ଆଣିଲି। ଆଣ୍ଡ ବିଶ୍ୱାସ କରନ୍ତୁ, ଫ୍ୟାମିଲି ସହିତ ବୁଲିଲା ପରେ ମୋତେ ବହୁତ ହି ହାପି ଫିଲ୍ ହେଲା ଆଣ୍ଡ ବହୁତ ଖୁସି ବି ଲାଗିଲା। ଆଣ୍ଡ ଯେତିକି ଟେନସନ୍ ଆଉ ଟିକେ ସ୍ୟାଡ଼୍ ଥିଲି, ତ ସବୁକିଛି ମାଇଣ୍ଡ ଫ୍ରି ହେଇଗଲା। ସୋ ଆଉ ହଁ, ଫ୍ରେଣ୍ଡସିପ୍ର ମୂଲ୍ୟଟା କ'ଣ ପୁରା ଭଲ ଭାବରେ ବୁଝିପାରିଲି। ସୋ thank you ସେମାନେ ବୁଝେଇଥିବାରୁ। ଆଣ୍ଡ ସୋ I Hope ଏଇ ଫ୍ୟାମିଲି ଭିଡ଼ିଓଟା ପସନ୍ଦ ଆସିଥିବ। So please do like and share, subscribe, and thank you so much for watching vlog.